Hello friends, good morning, welcome back my channel Ranjita Pet Puja and Vlogs. ତ ଫ୍ରେଣ୍ଡ, ଆଜି ଆମେ ଦେଖନ୍ତୁ ଯାଉଛୁ ଇଣ୍ଡିଆ ଗେଟ୍ ଦେଖିବାକୁ। ତ ଦିଲ୍ଲୀର ଇଣ୍ଡିଆ ଗେଟ୍। ତ ଚାଲନ୍ତୁ, ଆମ ସାଙ୍ଗରେ ଇଣ୍ଡିଆ ଗେଟ୍ ଦେଖିବାକୁ ଯିବେ। ତ ଫ୍ରେଣ୍ଡ, ଏବେ ଆମେ ପହଞ୍ଚି ଯାଇଛୁ ଇଣ୍ଡିଆ ଗେଟ୍ର ସାମ୍ନାରେ। ତ ଦେଖନ୍ତୁ, ଇଣ୍ଡିଆ ଗେଟ୍ କେତେ ଦୂରରେ ଅଛି, କାହିଁକିନା ଆମକୁ ଯେଉଁ ଗାଡ଼ି ଆଣିଥିଲା ଅଟୋବାଲା, ସିଏ ଆଣିକି ଆମକୁ ଏତେ ଦୂରରେ ଆଣି ଛାଡ଼ିଦେଲା। ଆଉ ତାପରେ ଯିବାକୁ ରାସ୍ତା ନାହିଁ ପାଖକୁ, କାରଣ ଦେଖୁଛନ୍ତି ଚାରିଆଡ଼େ କାମ ଚାଲିଛି। ତ ଏଇଠୁ କ୍ରସ୍ କରିକି ଆପଣ ଆଗକୁ ଯାଇପାରିବେନି। ତ ଆଗ ପୁରା ଫ୍ରଣ୍ଟ ଆଗକୁ ଯିବାକୁ ହେଲେ ବୁଲିକି ଯିବାକୁ ହିଁ ପଡ଼ିଥାଏ। ତ ବୁଲିକି ଯିବାକୁ ମିନିମମ୍ 10-15 ମିନିଟ୍ ଟାଇମ୍ ଲାଗିବ, ଚାଲି ଚାଲି ବି ପଳେଇଲେ ହେବ। ତ ଆମେ ଏଇଠି ଅଟୋକୁ ଛାଡ଼ିକି ପୁଣି ସାଇଡ଼୍ ପଟୁ ରାସ୍ତା ଅଛି, ବୁଲିକି ଯାଇଥିଲୁ ଇଣ୍ଡିଆ ଗେଟ୍ ପାଖକୁ। ତ ଦେଖନ୍ତୁ ଆପଣମାନେ। ତ ଫ୍ରେଣ୍ଡ, କାମ ଚାଲିଛି ବୋଲି ଏଠି ଏବେ ଗେଟ୍କୁ ବନ୍ଦ କରିଦେଇଛନ୍ତି, ନହେଲେ ନାହିଁ ଗେଟ୍ଟା ସବୁବେଳେ ଖୋଲା ଥାଏ। ଆଉ ଦେଖିବାକୁ ତ ପାଖରେ ତ ଗେଟ୍ଟି ବହୁତ ସୁନ୍ଦର। ତ ପୁରା ପାଖକୁ ତ ଆମେ ଯାଇନୁ, କିନ୍ତୁ ଆଉ ଟିକେ ସମୟ ଲାଗିବ ଯିବାକୁ ଆମକୁ ପୁରା ପାଖକୁ। ତ ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମେ ପୁରା ଫ୍ରଣ୍ଟ ସାଇଡ଼କୁ ପଳେଇ ଆସିଲୁ। ମୋଟେ 15 ମିନିଟ୍ ଟାଇମ୍ ଲାଗିଲା ଆମକୁ ଚାଲିକି ଆସିବାକୁ। ତ ଦେଖନ୍ତୁ, ଏବେ ପୁରା ଗେଟ୍ଟି ସାମ୍ନାରେ ଅଛି। ତ କେତେ ଲୋକ ଗହଳି ହେଇଛନ୍ତି, ଆଉ ସେଇଠୁ ହିଁ ଯାହା ଫଟୋ ଉଠାଇବା କଥା ଉଠେଇ ପାରିବେ। ପୁନା ଗେଟ୍ର ପୁରା ପାଖକୁ ତ ଯାଇପାରିବେନି, ତ ମଝିରେ ତ ରୋଡ଼ ଅଛି। ଦେଖନ୍ତୁ କେତେ ଗାଡ଼ି ସବୁ ଚାଲିଛି। ତ ଆମେ ସେଇଠି ଠିଆ ହେଇକି ହିଁ ଫଟୋ ଉଠେଇକି ସବୁ ଆସିଥିଲୁ। ତ ଫ୍ରେଣ୍ଡ, ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।